ପୁରୀର ମହାପୁରୁଷ ବଳରାମ ଦାସଙ୍କ ସମାଧିପୀଠ ସମଗରାଠାରେ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ମହାପୁରୁଷ ବଳରାମ ଦାସ ଅନ୍ୟତମ ଥିଲେ। ଓଡ଼ିଶାର ଘରେ ଘରେ ପରିଚିତ ମହାପୁରୁଷ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅନେକ ଅବଦାନ ଅଛି। ସେ ଶ୍ରୀମଦ୍ ଭଗବତ ଗୀତାର ଅନୁଦାନ ମଧ୍ୟ କରିଛନ୍ତି। ତାଙ୍କର ଅନ୍ୟାନ୍ୟ ରଚନାବଳୀ ହେଲା ଦାଣ୍ଡି ରାମାୟଣ, ଏହାକୁ ଜଗମୋହନ ରାମାୟଣ ବୋଲି ମଧ୍ୟ କୁହାଯାଏ। ଲକ୍ଷ୍ମୀପୁରାଣ, ଗୁପ୍ତଗୀତା, ବେଦାନ୍ତ ସାର, ଅମରକୋଷ ଗୀତା, ବଟଅବକାଶ, ଭାବସମୁଦ୍ର, କାନ୍ତ କୋଇଲି, ବ୍ରହ୍ମଜ୍ଞାନ ଏକାକ୍ଷର, ବ୍ରହ୍ମାଣ୍ଡ ଭୂଗୋଳ ଆଦି ଅନେକ ଲେଖା ଆଜି ଘରେ ଘରେ ପରିଚିତ। ବଳରାମ ଦାସଙ୍କ ସମାଧି ପୀଠ ଆଜି ଅବହେଳିତ ଅବସ୍ଥାରେ ରହିଛି। ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ତେଣୁ ରାଜ୍ୟ ସରକାର ଯଦି ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଆଜି ଜନ୍ମଜୟନ୍ତୀ ଅବସରରେ ସକାଳ ମଠ ପରିସରରେ ହଜାର ହଜାର ଭକ୍ତଙ୍କ ସମାଗମ ହେବା ସହ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ଆଖପାଖ ଅଞ୍ଚଳରୁ ସମସ୍ତ ଭକ୍ତମାନେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଉକ୍ତ ଜନ୍ମଜୟନ୍ତୀ ଅବସରରେ ମଠର ମହନ୍ତ ରଞ୍ଜନ ଦାସ, ପୁରୀ ଓକିଲ ସଂଘର ଯୁବ ସମ୍ପାଦକ ଅନିଲ କୁମାର ସାହୁ, କାର୍ଯ୍ୟକାରୀ ସଦସ୍ୟ ବିଜୟ କୁମାର ସାହୁ, ବବିତା ସାହୁ, ଜୟଦେବ ଗୁରୁ, ରଜତ ସ୍ୱାଇଁ, ପଣ୍ଡିତ ଜଗନ୍ନାଥ ଷଡ଼ଙ୍ଗୀ ସହ ଅନେକ ସାଧୁସନ୍ଥ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପୁରୀରୁ
ବନକୁ ମାଧବ ଦେଖି।
ଅନିଲ କୁମାର ସାହୁ, ସରକାରୀ ଓକିଲ, ପୁରୀ।
ତ ଆପଣ ଜଣେ ଆଇନଜୀବୀ ଅଛନ୍ତି। ତ ବର୍ତ୍ତମାନ ଏଠି ବଳରାମ ଦାସ ଗାଦି ଯେଉଁ ଏଠାରେ ଦେଖିବାକୁ ମିଳୁଛି, କିନ୍ତୁ ଏରବଙ୍ଗରେ ଏବେ ଆମର ଯିଏ ଅଛନ୍ତି ବର୍ତ୍ତମାନ ଯିଏ ଉପମୁଖ୍ୟମନ୍ତ୍ରୀ, ସେଠାରେ ଏକ ଲକ୍ଷ୍ମୀ ମନ୍ଦିର ସିଏ ତ ଶିଳାନ୍ୟାସ କରିକି ଆସିଲେ, ତ ସେଠାରେ ବି କୁହାଯାଉଛି ଏଇଟା ବଳରାମ ଗାଦି। ତ ଆ ଭିତରେ କେଉଁଟା ଠିକ୍?
ଦେଖନ୍ତୁ, ଯେଉଁଟା ସତ ଜିନିଷଟା ଲୋକଙ୍କ ପାଖକୁ ଆସୁନି। ଆପଣ ଜାଣିଥିବେ, ଯାହା ମହନ୍ତ ମହାରାଜ କହିଲେ, ଏଇଟା ହେଲେ ଗୁପ୍ତ ଶ୍ରୀକ୍ଷେତ୍ର। ଆଜି ବି ଏଠି ସମାଧି ହୋଇଛନ୍ତି। ଆପଣ ବିଭିନ୍ନ ଯଦି ପୋଥି ପୁରାଣ ଯଦି ଅନୁଧ୍ୟାନ କରିବେ, ଏଠି ଲିପିବଦ୍ଧ ହେଇଛି ମହାପୁରୁଷଙ୍କ ବଳରାମ ଦାସ ସମାଧି ପୀଠ କହିଲେ ସମଗରା ପାଟ, ସେଇଟା ତାଙ୍କ ଜନ୍ମସ୍ଥାନ। କିନ୍ତୁ କାଳକ୍ରମେ କିଛି ରାଜନୈତିକ ଗୋଷ୍ଠୀ ସେଇଟାକୁ କହୁଛନ୍ତି ଓରିଜିନାଲ ପୀଠ, କିନ୍ତୁ ଏଇଟା ହେଉଛି ଆମର ଓରିଜିନାଲ ପୀଠ। ସରକାରଙ୍କର ବର୍ତ୍ତମାନ ଦୃଷ୍ଟିକୋଣରେ ଏଇଟା ଟିକେ ଲୁଚି ଯାଉଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ତୁରନ୍ତ ଏଠି କେମିତି ପୁନରୁଦ୍ଧାର କରିକି କେମିତି ପର୍ଯ୍ୟଟନ ମାନ୍ୟତା କରି। ଦେଖିବେ, ପ୍ରତିବର୍ଷ ଏଠି ହଜାର ହଜାର ଲୋକଙ୍କ ସମାଗମ ହେଉଛି, ମାଟି କଥା ବସି ଠାକୁର ଏଠି ବଢ଼ୁଛନ୍ତି। ତେଣୁ ସିଏ ହେଲେ ସତ୍ ଠାକୁର। ତେଣୁ ଆପଣ ଜାଣିଥିବେ, ପୂର୍ବତନ ବିଧାୟକ ବି ଆସିଛନ୍ତି, ବହୁତ ଆସୁଛନ୍ତି, କିନ୍ତୁ ଏଠି କିଛି କମିଯାଉଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ରାଜ୍ୟକୁ ତୁରନ୍ତ ଏଠିକି ଆସିକି କେମିତି ଭକ୍ତ ପୀଠ କେମିତି, ଆପଣ ଜାଣିଥିବେ କୋଟି କୋଟି ଟଙ୍କା ବର୍ତ୍ତମାନ ଜଗନ୍ନାଥ ମନ୍ଦିର ହଉ, ଶାରଳା ମନ୍ଦିର ହଉ, ବିରଜା। ତେଣୁ ଏଇଟା ମହାପୁରୁଷ ଗାଦିଆ, ପଞ୍ଚସଖା ନଥିଲେ ଆଜି ଆମେ ଓଡ଼ିଶା ସଂସ୍କୃତି
ଆମେ ପ୍ରତିବର୍ଷ ଆପଣଙ୍କର ଏଠାକୁ ଆସୁଛୁ, କିନ୍ତୁ ରାସ୍ତା ଖଣ୍ଡେ ନାହିଁ ସୁବିଧା ଦେଖି।
ଏଥିପାଇଁ ରାଜ୍ୟ ସରକାର ଯତ୍ନବାନ, ନୂଆ ସରକାର ଆସିଛନ୍ତି, ମୁଁ ଭାବୁଛି ନିଶ୍ଚୟ ସିଏ ରାସ୍ତା କରିବେ, ଠାକୁରଙ୍କୁ ଉନ୍ନତି କରିବେ। ଯାହା ବି ଏଠି ସହଯୋଗ ହେଉଛି, ଲୋକମାନେ ଭକ୍ତମାନଙ୍କ ଦାନ ଦକ୍ଷିଣାରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ହେଉଛି।
ଯିଏ ବର୍ତ୍ତମାନ ଆମ ପୁରୀରେ ଅଛନ୍ତି, ପୁରୀ ନିମାପଡ଼ାରେ ଯିଏ ପ୍ରଭାତୀପୁରରେ ଯିଏ ଉପମୁଖ୍ୟମନ୍ତ୍ରୀ, ଯିଏ ସେମାନେ ପର୍ଯ୍ୟଟନ ମନ୍ତ୍ରୀ ବି ଅଛନ୍ତି, ତାଙ୍କ ସହିତ
ନାଇଁ, ତାଙ୍କ ସହିତ ଆମେ ନନ୍ ଅଫିସିଆଲି ମୁଁ ବ୍ୟକ୍ତିଗତ ତାଙ୍କୁ ଜଣେଇଛି, ସେ ସମୟ କାରଣ ଆସିପାରୁନାହାନ୍ତି। ଆଉ ସୁରଜ ସୂର୍ଯ୍ୟବଂଶୀ ଯିଏ ବର୍ତ୍ତମାନ ସଂସ୍କୃତି ମନ୍ତ୍ରୀ, ତାଙ୍କୁ ବି କହିଛି, ତାଙ୍କୁ ଯୋଗାଯୋଗ ଚାଲିଛି, ଏଠି ଆସିବା ପାଇଁ ଆସିବେ। ମହାପ୍ରଭୁ ନ ଚାହିଁଲେ କିଛି ହେବନି ଆଜ୍ଞା। ସରକାର ଆସିବ, ସରକାର ଯିବ, କିନ୍ତୁ ମହାପ୍ରଭୁ ନ ଚାହିଁଲେ କିଛି କାର୍ଯ୍ୟ
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ପ୍ରତିବର୍ଷ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ମାଗଣା ପ୍ରସାଦ ଖାଉଛନ୍ତି ଏବଂ ତା ସହିତ ଆପଣଙ୍କର ଏଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ତ ଏ ଶ୍ରେୟ କାହାକୁ ଦେବେ?
ଶୁଣନ୍ତୁ, ମହାପ୍ରଭୁ ହେଲେ ପଞ୍ଚସଖା ମହାପୁରୁଷ, ସେ ଶ୍ରେଷ୍ଠ ଥିଲେ କିଏ? ବଳରାମ ଦାସ।
ଯେ ତତ୍ତ୍ୱ ଜାଣିଲେ ତୁତେ ଭାତି ଭବସାଗରରୁ ତରି ଯାଆନ୍ତି। ସେଇ ତତ୍ତ୍ୱ ଯେଉଁ ମାନେ ବ୍ରହ୍ମାଣ୍ଡ ଭୂଗୋଳ ହଉ, ଲକ୍ଷ୍ମୀ ପୁରାଣ ହଉ, ଆଜି ଜାଣିଥିବେ ଯେଉଁ ଘରେ ଘରେ ଲକ୍ଷ୍ମୀ ପୁରାଣ ସେ ବଳରାମ ଦାସ ଲେଖିଛନ୍ତି। ତେଣୁ ତାଙ୍କ ଯୋଗୁଁ ଏଠି ଭକ୍ତ ସମାଗମ, ଆମେ କିଛି ନୁହଁ। ତେଣୁ ତାଙ୍କ ମାଧ୍ୟମରେ କେମିତି କାର୍ଯ୍ୟ ସୁରୁଖୁରୁ ହେଉଛି ଜାଣିଥିବେ। ପ୍ରତିବର୍ଷ ଏଠି ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଆଜ୍ଞା, ଖାଲି ପୁରୀ ନୁହଁ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏଠି ବିଭିନ୍ନ ଭକ୍ତ ଆସୁଛନ୍ତି।
ଦୁଃଖ ଲାଗୁଛି ଯେ ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ପୁରାଣ ବଳରାମ ଦାସ ସୃଷ୍ଟି କରିଛନ୍ତି, ସେଇ ଲକ୍ଷ୍ମୀ ପୁରାଣକୁ ନେଇକରି ବର୍ତ୍ତମାନ ଏରବଙ୍ଗରେ ଲକ୍ଷ୍ମୀ ମନ୍ଦିର, ତାପରେ ଯେଉଁ ଆମର ଯେଉଁ ତାଙ୍କର ଯିଏ ଭକ୍ତ ଥିଲେ ତାଙ୍କର ମନ୍ଦିର, ଏଇଭଳି ସେଠି ଗୋଟେ ବୃହତ ଇଏର 28 କୋଟି ଟଙ୍କା ପ୍ରୋଜେକ୍ଟର କାର୍ଯ୍ୟ କରାଯାଉଛି। ଦେଖିଲା ବେଳକୁ ଏଠି ବଳରାମ ଦାସ ପ୍ରକୃତ ଗାଦି ବର୍ତ୍ତମାନ।
ମହାଲକ୍ଷ୍ମୀ ଦେଲେ ଅଭିଶାପ ଦେଇଥିଲେ ବଳରାମକୁ ଯେ ତମେ ଅପନ୍ତରା ରାଜ୍ୟରେ ଦେହତ୍ୟାଗ କରିବ। କିନ୍ତୁ ସେଇଠି ଯିଏ ପରମ ଭକ୍ତ ଥିଲେ ଜଗନ୍ନାଥ, ଜଗନ୍ନାଥଙ୍କ ଆଖିରୁ ଠଳ ଠଳ ଲୁହ ବାହାରି ଯାଇଥିଲା। ସେ ସେଇଠି କହିଥିଲେ, ପ୍ରଭୁ ମୁଁ ଦେହତ୍ୟାଗ କରିବି ସତ, କିନ୍ତୁ ଲକ୍ଷ୍ମୀନାରାୟଣ ଉପରେ ରହିବ। ଯେଉଁଠି ଲକ୍ଷ୍ମୀନାରାୟଣ ରହିଲେ ସେ ଏଇ ଜାଗା। ତେଣୁ ଏଇଟା ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ସମୟକ୍ରମେ ପ୍ରଭୁ ଏଇଠି ଆମେ ଯେତେବେଳେ ଆସିଥିଲୁ ଏଠି ବହୁତ ପାଣି ଥିଲା, ଆମେ ଏତିକି ପାଣିରେ ଆସିକି ଏଠି ଯଜ୍ଞ କରିକି ଯାଇଛୁ। ତେଣୁ ଆଜି ସେ ଚିତ୍ର ବଦଳିଛି। ଆସ୍ତେ ଆସ୍ତେ ପ୍ରଭୁଙ୍କ ଜିନିଷ ଯେ ସତ୍ କାମରେ ସତ୍ ଟଙ୍କା ଲାଗିବ, ଆଉ ନିଶ୍ଚୟ ଓଡ଼ିଶା ସରକାର ହଉ କି ଯିଏ ବି ସମୟ ଆସିଲେ ତେଣୁ ଏଇଟା ଉଦ୍ଧାର ହେବ। ଏତିକି ଆମେ ମହାପ୍ରଭୁ କାମନା କରୁଛୁ, କେମିତି ଭକ୍ତ ପୀଠ କେମିତି ଉନ୍ନତି ହଉ, ଭକ୍ତମାନେ ଆଉ ଆସନ୍ତୁ। ଗୋଟେ ବୋର୍ଡ଼ ନାହିଁ, ରାସ୍ତା ନାହିଁ, ଲୋକମାନେ ଯେତିକି ଜାଣୁଛନ୍ତି ପୁରୀ ଲୋକ ବି ଜାଣିନାହାନ୍ତି ଆଜ୍ଞା। ତେଣୁ ଏଇଠି ମହାପ୍ରଭୁ ଚାହିଁଲେ ହେବ, ଆମ ହାତରେ କିଛି ନାହିଁ। ଜୟ ଜଗନ୍ନାଥ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମହନ୍ତ ରଞ୍ଜନ ଦାସ।
ତ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆପଣ ବଳରାମ ଗାଦିରେ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଉଛି ଏବଂ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ମାଗଣା ପ୍ରସାଦ ପାଇକି ଯାଉଛନ୍ତି। କ'ଣ ଏହାର ଉଦ୍ଦେଶ୍ୟ କ'ଣ ଅଛି?
ମୁଁ ଆଜ୍ଞା ଏ ବିଷୟରେ କିଛି ଜାଣିନି, ଖାଲି ଏତିକି ଆଜ୍ଞା ଜାଣିଛି, ମହାପୁରୁଷ ମାନେ ଯେଉଁ ଜଗନ୍ନାଥ ସଂସ୍କୃତିର ବଳରାମ ଦାସ ଆମର ପୁରାତନର ଇତିହାସର କଥା, ପୁରାଣ ଶାସ୍ତ୍ରର କଥା। ଏଇ ଯେଉଁ ବଳରାମ ଦାସ ଆମର ଭକ୍ତ ଥିଲେ, ଜଗନ୍ନାଥଙ୍କର ପ୍ରିୟ ଭକ୍ତ, ବଳିଷ୍ଠ ଭକ୍ତ, ଶ୍ରେଷ୍ଠ ଭକ୍ତ ସେ ଥିଲେ। ସେଇ ଭକ୍ତ ବଳରାମ ଦାସଙ୍କର ସମାଧି ପୀଠ ଇଏ, ଯାହାକି ସମଗରା ପାଟରେ ମହାପୁରୁଷ ଲକ୍ଷ୍ମୀ ଅଭିଶାପ ଦେଇଥିଲେ, ଯେହେତୁ ସେଇଆଡ଼େ କୁଆଡ଼େ ପଡ଼ିକିରି ମୃତ୍ୟୁ ହେବ, କୁଷ୍ଠ ହୋଇଯିବୁ, ଅପନ୍ତରାରେ ମୃତ୍ୟୁ ହେବ, ସେଠି ଚିହ୍ନ ଶବ୍ଦ ମିଳିବ ନାହିଁ। ସେ ଜାଗା ହେଉଛି ଏଇ ଜାଗା ସମଗରା ପାଟ ଶଙ୍ଖ କ୍ଷେତ୍ର। ଏଇ ପୁରୀ ନିକଟରୁ ଜଗନ୍ନାଥ ମନ୍ଦିରଠୁ 5 କିଲୋମିଟର ବାଟରେ ଅତିକ୍ରମ ହେବ। ସିଏ ମହାପୁରୁଷ ଏଇଭଳିଆ ଭକ୍ତି, ସେ ଭାବର ଭକ୍ତି ଥିଲେ କରିଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ଯାହାକି ଯେ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ଆଉ ନାରାୟଣ ଯେଠି ଏକ ମେଳରେ ଥିଲାବେଳେ ବଳରାମ ଦାସ ତାଙ୍କ ସମୟରେ ସେଇ ପୌଢ଼ ସମୟରେ ରହୁଥିଲେ। ବଳରାମ ଦାସଙ୍କୁ ଲକ୍ଷ୍ମୀ ଅଭିଶାପ ଦେଲେ, କହିଲେ, ହେ ବଳରାମ, ତୋତେ ମୁଁ ଅଭିଶାପ ଦଉଛି, ତୁ ଏ ଶ୍ରୀକ୍ଷେତ୍ରରେ ରହିବୁନୁ, ଏଠୁ ଛାଡ଼ିକିରି ପଳେଇ ଯା, କୁଆଡ଼େ ସିଆଡ଼େ ପଡ଼ିକିରି ମରିବୁ। ସେଇ ବଳରାମ ଦାସ ଆଜି ଏଇ ଜାଗାରେ ସମାଧିସ୍ଥ ହୋଇଥିଲେ। ଆଉ ୟାର ପଣ୍ଡୁଲିପି ଆଉ ଚକଡ଼ ମଣାଣ ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କର ପୋଥିରେ ତ ବଖାଣ ଅଛି। ଆଉ ଆମର
ପୌରାଣିକ ମତରେ ଶୁଣିବାକୁ ମିଳେ ଯେ ବର୍ତ୍ତମାନ ବଳରାମ ଦାସ ଲକ୍ଷ୍ମୀ ଠାକୁରାଣୀକି କାଣି ଟେରି ବୋଲି ଚିଡ଼ଉଥିଲେ।
ହଁ, ଲକ୍ଷ୍ମୀ ତାଙ୍କୁ ସଦାବେଳେ ଲକ୍ଷ୍ମୀ କି ବଳରାମ ଦାସ କାଣି ଟେରି ବୋଲି ସଦାବେଳେ କହନ୍ତି, ଏ କାଣି, ଏ ଟେରି, ତୁ କାହିଁ ମୋ ସାଥିରେ ଲାଗିଛୁ? ଜଗନ୍ନାଥ ମହାପ୍ରଭୁ ଭାବ ବିନୋଦିଆ ଠାକୁର, ସେ ସମସ୍ତଙ୍କର ଅନ୍ତର ଭିତରେ ସେ ବାସ କରନ୍ତି, ସେ ଜାଣନ୍ତି। ଲକ୍ଷ୍ମୀ ହେଉଛନ୍ତି ମା, ସିଏ ସ୍ତ୍ରୀ ଲୋକ, ସେ କିଛି ଜାଣନ୍ତିନି। ସିଏ ଜାଣନ୍ତି ଖାଲି ମୋର ପିଲାମାନେ ଅଛନ୍ତି, ସଂସାର ଅଛନ୍ତି, ସମସ୍ତେ ଅଛନ୍ତି।
ଆଜ୍ଞା, ମା ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ବଳରାମ ଦାସଙ୍କୁ ମାନେ ଗାଳି କରି ତଡ଼ି ଦେଇଥିଲେ, ତ ବଳରାମ ଦାସ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ, ତ ଗରୁଡ଼ରେ ମହାପ୍ରଭୁଙ୍କ ସହିତ ସେ ଯାଇଥିଲେ ତାଙ୍କୁ ଦେଖିବା ପାଇଁ। ଏହା ଉପରେ କ'ଣ କହିବେ?
ମା ଲକ୍ଷ୍ମୀ ଯେତେବେଳେ ତାଙ୍କୁ ଅଭିଶାପ ଦେଲା ଭିତରେ ଇଏ ଜାଗାଟି ଆପଣ କାଳକ୍ରମେ ମାଟିର ପାହାଡ଼ ହେଇକିରି ଏଠାର ଥିଲା। ଏ ଅଞ୍ଚଳରେ ଇଏ ହେଉଛି ଜଗନ୍ନାଥଙ୍କର ପାଟ, ରଜାଙ୍କର ପାଟ। ଏଇ ଶଙ୍ଖ କ୍ଷେତ୍ରରେ ଯେଉଁ କହିଥିଲେ ଲକ୍ଷ୍ମୀ, କହିଲେ ତୁ ଶ୍ରୀକ୍ଷେତ୍ରରେ ମରିବୁନୁ, ତୁ ଅପନ୍ତରାରେ ମରିବୁ। ମୁଁ ସିଏ ଲକ୍ଷ୍ମୀ କହିଲେ, ମୁଁ ଶ୍ରୀକ୍ଷେତ୍ରରେ ମରିବି, ତୁ ଦିନେ ପହଞ୍ଚିବୁ, ତୁ ଦେଖିବୁ, ମୁଁ ସେଇ ଶ୍ରୀକ୍ଷେତ୍ରରେ ମରିବି, ଶ୍ରୀକ୍ଷେତ୍ର ହିଁ କରିବି। ଯେତେବେଳେ ଦେହ ତ୍ୟାଗ ହେଇକି ଆସି ଗରୁଡ଼ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିଲେ ଜାଗାରେ, ଏଇଠି ପାଖ ନିକଟ ହବ। ଏଇଠି ମହାପ୍ରଭୁ ସ୍ୱଚ୍ଛନ୍ଦ ନୀଳାଦ୍ରି ଜଗନ୍ନାଥ ମହାପ୍ରଭୁ ଦଧିବାମନ ସବୁ ଦେଖାଯାଆନ୍ତି, ଏବେ ବି ଦେଖାଯାଉଛନ୍ତି ମଧ୍ୟ। କାଳକ୍ରମେ ବସିତ ଘର ଦୁଆର ହେଇକି ସବୁ ଗଛପତ୍ର ଲୁଚିଗଲାଣି, ତଥାପି କହିଲେ ମହାପ୍ରଭୁ ଦେଖାଯାଉଛନ୍ତି, ଏଇଠି ଦର୍ଶନ ଦେଉଛନ୍ତି ମହାପ୍ରଭୁ।
ତ ଏ ଯେଉଁ ପ୍ରତିବର୍ଷ ଆପଣଙ୍କର ଯେଉଁ କରାଯାଉଛି ନାମ ସଂକୀର୍ତ୍ତନ, କ'ଣ ୟା ଉଦ୍ଦେଶ୍ୟ କ'ଣ? ଅଷ୍ଟପ୍ରହରୀ ନାମ?
ମୁଁ କିଛି ଏ ବିଷୟରେ ଜାଣେଇନି। ମୁଁ ଖାଲି ପ୍ରଭୁଙ୍କୁ କହିଦେଇ ଯେ ମା ଭକ୍ତମାନଙ୍କୁ ସବୁ, ତାଙ୍କର ଭକ୍ତ ଅଛନ୍ତି, ମହାପୁରୁଷଙ୍କର ସ୍ଥାନେ ସ୍ଥାନେ ସବୁ ଅଛନ୍ତି। ସେମାନେ ପ୍ରଭୁଙ୍କ ଗ୍ରହଣ ଦଳେ ଅଚ୍ୟୁତଙ୍କର ପଞ୍ଚସଖାଙ୍କ ଗ୍ରହଣରେ ଥିଲେ। ଏ କାଳକ୍ରମେ ସେ ଭେଟ ହେଉଛନ୍ତି। ପୂର୍ବଜନ୍ମର କର୍ମର ଫଳ ଆଶୀର୍ବାଦ ନେଇକରି ସେମାନେ ଆସିକି ତାଙ୍କୁ ପହଞ୍ଚିଛନ୍ତି। ସେମାନେ ତାଙ୍କୁ ମୁଁ କହିଦେଲା ଭିତରେ ସେମାନେ ଆସିକି ମହାପୁରୁଷଙ୍କ ପୀଠରେ ଆସିକି ଅଷ୍ଟପ୍ରହରୀରେ ଯୋଗ ଦେଉଛନ୍ତି। ତାଙ୍କର ଜନ୍ମବାର୍ଷିକ ଆମେ କରୁଛି, ସେ ଯୋଗ ଦେଉ। ତାଙ୍କର ଶୂନ୍ୟରେ ଶୂନ୍ୟରେ ସବୁ ହେଉଛି। ସିଏ ଦେଉଛନ୍ତି, ସିଏ ନେଉଛନ୍ତି, ସିଏ ସବୁ କରୁଛନ୍ତି। ମୁଁ ଖାଲି
ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।